ମୌଲି ପିଇକି ସାର୍ ସେ ନିଶାରେ ଟୋରରେ ଥିଲା, ସେତେବେଳେ ଖରାପ ବିହେଭରେ କଥାବାର୍ତ୍ତା କରିଛନ୍ତି ଇଏ। ଆଜ୍ଞା ସାର୍, ମିଛ ଜମାରୁ କହିବିନି ସାର୍, ସକାଳ ପୁରା ପ୍ରବଳ ନିଶାରେ ଥିଲା ଇଏ।
ଟିକେ ଯୋଗ କରିବା, ଯୋଗ କଲେ ଦେହ ମନ ପୁରା ସୁସ୍ଥ ରହିବ। ହଁ, ଟିକେ ଯୋଗ କରିଦେବା। ହେଇ ଦେଖ, ହେଇ ନନା ଏଠି ଏକନିଷ୍ଠ ହେଇ ଯୋଗ କରୁଛନ୍ତି। ତେମେ ତ ଜାଣିଥବ ଯୋଗ ପାଇଁ ଏକାଗ୍ରତା ଭାରି ଲୋଡ଼ା। ହଁ, ନନାଙ୍କର ସରସା ଏକାଗ୍ରତା ଏଠି ଦେଖିବାକୁ ମିଳୁଛି। ହଁ, ଭଲ। ହେଲେ ଇଏ କୋଉ ଜାଗା କିଓ? ମନ୍ଦିର ଫନ୍ଦିର ଭଳି ତ ନାଗୁନି। ପୁଲିସ ମାମୁଁ ଅନ୍ୟମାନେ ଆତଯାତ ହେଉଛନ୍ତି। ହଁ ମାଲିକ, ଇଏ ହେଉଛି ଥାନା, ଭୁବନେଶ୍ୱର ମୈତ୍ରୀ ବିହାର ଥାନା। ହଁ, ଏଠି ଥାନା ଅଧିକାରୀଙ୍କ କୋଠରୀ ଆଗରେ ଏ ବାବା ଯୋଗ କରୁଛନ୍ତି। ବିଭିନ୍ନ ମୁଦ୍ରାରେ ଭରା ସମୟ ଧରିକି ଚାଲିଛି ଯୋଗ। ହଁ, ବଢ଼ିଆ। ଯାହା ବି ହଉ, ନିଜ ବାବଦରେ ପୁଲିସ ଓ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ଲାଗି ଯୋଗ ହେଉଛି ଗୋଟେ ସରସା ବାଟ ନାଇଁ? ହଁ, ଭଲ କଥା। ହେଇ ଆମ ସାମ୍ବାଦିକ ତାଙ୍କୁ ପଚାରିଲେଣି ଥାନା ଭିତରେ ଯୋଗ କରିବାର ଉଦ୍ଦେଶ୍ୟ।
ନାଗରିକ, ଓଡ଼ିଶାର ପୁଅ, ମୁଁ ଗରିବ ଲୋକଙ୍କ ପାଇଁ, ଗରିବ ମା ବାପ, ଯୁବା ବୟସ, ଗରିବ ପିଲା, ଏମାନଙ୍କ ପାଇଁ, ଯେଉଁଠି ଆମେ ମଣିଷମାନେ ଗରିବ ହେଇଯାଉଛନ୍ତି, ଯେଉଁଥିପାଇଁ ମୁଁ ସେମାନଙ୍କ ପାଇଁ 36 ପଏଣ୍ଟର ଧାରଣା ନେଇକରି ମୁଁ ଓଡ଼ିଶାରେ ବି ଆମ କେନ୍ଦ୍ରାପଡ଼ା କଲେକ୍ଟର ଅଫିସ୍ ସାମ୍ନାରେ ବହୁତ ଥର ବି ଧାରଣା ଦେଇଛି।
ହଁ, ବାବା ଗରିବମାନଙ୍କ ପାଇଁ 36 ଦଫା ଦାବି ରଖିଛନ୍ତି। ଓହୋ ହୋ।
ମୁଁ ଚାହୁଁଛି school, Navodaya school, primary school, ସରକାରର ଯେଉଁ ଦୁଇ ପ୍ରକାର ସ୍କୁଲ ଚାଲିଛି ତାକୁ ମୁଁ ଗୋଟିଏ ପ୍ରକାର ଚାହୁଁଛି ନବୋଦୟ ସ୍କୁଲ କରିବା ପାଇଁ।
ବାବା ଗୋଟିଏ ପ୍ରକାର ସ୍କୁଲ କରିବା ଲାଗି ଦାବି କରୁଛନ୍ତି। ଓ ବଢ଼ିଆ।
ଶୁଣନ୍ତୁ,
କ'ଣ ଘଟଣା? ସକାଳୁ ସାର୍ ଆସିକି ମ୍ୟାଡ଼ାମକୁ ଖରାପ ବିହେଭ କଥାବାର୍ତ୍ତା କରିଛନ୍ତି, ସାର୍କୁ ବି ଗାଳି କରିଛନ୍ତି। କାହାରି କଥା କେହି ଗୋଟେ ରିସ୍ପେକ୍ଟ ଜିନିଷ, ଗୋଟେ ଭଲ ଜିନିଷ ଦେଉନାହାନ୍ତି।
ସେ ପାଖକୁ ନନା କହିଲେଣି ଇଏ ପୁଲିସ କର୍ମଚାରୀଙ୍କୁ ଗାଳିମନ୍ଦ କରୁଛନ୍ତି। ହଁ, ଏଗୁଡ଼ା କି କଥା?
ମୌଲି ପିଇକି ସାର୍ ସେ ନିଶାରେ ଟୋରରେ ଥିଲା, ସେତେବେଳେ ଖରାପ ବିହେଭରେ କଥାବାର୍ତ୍ତା କରିଛନ୍ତି ଇଏ। ଆଜ୍ଞା ସାର୍, ମିଛ ଜମାରୁ କହିବିନି ସାର୍, ସକାଳ ପୁରା ପ୍ରବଳ ନିଶାରେ ଥିଲା ଇଏ।
ହେଇ ନନା କହିଲେଣି ଇଏ ମିଛ କହୁଛନ୍ତି। ଆହା ହା ହା।
ଆପଣ ସାର୍ ଟୋଟାଲ ମୋ ବିଷୟରେ ଇନକ୍ୱାରି କରନ୍ତୁ, କେନ୍ଦ୍ରାପଡ଼ା କଲେକ୍ଟର ଅଫିସ କତରୁ ଆରମ୍ଭ କରି କେନ୍ଦ୍ରାପଡ଼ା IIC କତରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ।
କହିବେ ଆମ
ମାନେ ଏଇ ତ ବଡ଼ ବାଉଳା କାହାଣୀ। ହଁ।